ନମସ୍କାର କହିଲେ କହିବେ କହୁଛି। ହ୍ୟୁମାନ ସାଗର, ହ୍ୟୁମାନ ସାଗର ସେ ନବୀନ ବାବୁଙ୍କ ଫ୍ୟାନ୍ ହେଇପାରନ୍ତି, କିନ୍ତୁ ତାଙ୍କର ଅସଂଖ୍ୟ ଫ୍ୟାନ୍ ଓଡ଼ିଶାରେ, ଅସଂଖ୍ୟ ଫ୍ୟାନ୍। ଟ୍ୟାଲେଣ୍ଟର ନଥାଏ ଧର୍ମ। ଯେମିତି ଆପଣ ଦେଖିଛନ୍ତି, ମହିଳା ଆମର ବିଶ୍ୱକପ୍ ବିଜୟୀ ହେଲେ ନା ଆମର ମହିଳା ଟିମ୍, ସେମିଫାଇନାଲରେ ଜେମିମା ରଡ୍ରିକ୍ସ ସେ ଯେମିତି ଧୂଆଁଧାର ବ୍ୟାଟିଂ କଲେ, ତା ଫଳରେ ଗଲା, ସେ ତ ହେଉଛନ୍ତି ଖ୍ରୀଷ୍ଟିଆନ। ତେଣୁ ଟ୍ୟାଲେଣ୍ଟକୁ ନେଇକରି ଜାତି ଫାତି ଉଠାଯିବା ଉଚିତ ନୁହେଁ। କ'ଣ କରିଥିବେ ହ୍ୟୁମାନ ସାଗର, ମୋର ସେଥିରେ କହିବାର ନାହିଁ, କିନ୍ତୁ ତାଙ୍କ ଟ୍ୟାଲେଣ୍ଟକୁ ଆମେ ସମ୍ମାନ ଦେବା କଥା। ସିଏ ବହୁତ କମ୍ ବୟସରେ ପରଲୋକ ଯାଏ, ତାଙ୍କର ପରଲୋକ ଅନେକ କାରଣ ଅଛି ଯେ ବଲିଉଡ଼ ପରି ଓଲିଉଡ଼ରେ ମଧ୍ୟ ସେଇ ଯେଉଁ ଡ୍ରଗ୍ସ, ନିଶା, ରେଭ୍ ପାର୍ଟି, ଇଏ ସବୁ ପ୍ରକାର ମାନେ ବ୍ୟାପି ଯାଇଛି। ମୁଁ ସେ ଭିତରକୁ ଯାଉନାହିଁ, ସେ ଭିତରକୁ ଯାଉନାହିଁ। କିନ୍ତୁ ହ୍ୟୁମାନ ସାଗର ସିଏ ଜଣେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଥିଲେ। ତାଙ୍କର ବିୟୋଗ ଓଡ଼ିଆ ଯେଉଁ ସଙ୍ଗୀତ ଜଗତ ପାଇଁ ବଡ଼ କ୍ଷତି, ବଡ଼ କ୍ଷତି, ଅପୂରଣୀୟ କ୍ଷତି ମୁଁ କହିବି। କିନ୍ତୁ ତାଙ୍କ ବିୟୋଗ ତ ସମସ୍ତଙ୍କୁ ଦୁଃଖିତ କରିଛି। ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି, ସବୁ ମହଲ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କ ବିୟୋଗର ଯେଉଁ ପୀଡ଼ାଠୁ ପରବର୍ତ୍ତୀ ଯେଉଁ ଘଟଣା ସେ ଅଧିକ ପୀଡ଼ା ଦେଉଛି। ମୁଁ ଜାଣେନି ଆପଣମାନେ ଏହାକୁ କେମିତି ଗ୍ରହଣ କରିବେ। ତାଙ୍କ ମା ପୁଅ ହରେଇଲେ, ତାଙ୍କ ସ୍ୱାମୀ ନଥିଲେ, ପୁଅ ହରେଇଲେ। ପୁଅ ହରେଇଲା ପରେ ଜଣେ ପୁତ୍ର ଯାହାର ଯାଇଥାଏ, ପୁତ୍ର ଶୋକରେ ଅଧୀରା ମା, ସେ ଅନେକ କଥା କହିଦେବ, ୟା ଯୋଗୁଁ ମରିଗଲା, ତା ଯୋଗୁଁ ମରିଗଲା ମୋ ପୁଅ, ଇଏ କହିଦେବ। ତାକୁ ନେଇକି କେହି ଧରନ୍ତି ନାହିଁ। କାରଣ ସେ ଯେଉଁ ଅବସ୍ଥାରେ ଜଣେ ମାର ପ୍ରତିକ୍ରିୟା ଆସେ, ସେ ମାର ପ୍ରତିକ୍ରିୟା ଏତେ ସ୍ୱାଭାବିକ, କହିପାରିବେନି ଆପଣ। କିନ୍ତୁ ସବୁଠାରୁ ବିଚିତ୍ର ଲାଗିଲା, ହ୍ୟୁମାନ ସାଗରଙ୍କର ଯିଏ ମ୍ୟାନେଜର ଥିଲେ ପପୁ ବାବୁ, ସେ ଯେଉଁଭଳି ଶବ୍ଦ ପ୍ରୟୋଗ କରିଛନ୍ତି, ମୋତେ ଜଣେ ଭିଡ଼ିଓ ପଠେଇଲେ, ମୁଁ ସେ ଭିତରକୁ ଯାଉନଥିଲି, ମୋତେ ଜଣେ ଭିଡ଼ିଓ ପଠେଇଲେ। ସେ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ପୀଡ଼ା ଲାଗିଲା। ଇଏ ସାଧାରଣ ଯେଉଁ ଇଏ ନା, ଗୋଟେ ନାରୀ, ଗୋଟିଏ ଜଣେ ମା, ଆଉ ଯେଉଁ ସମୟ, ଇଏ କାଳ ପାତ୍ର କିଛି ପରବାଇ ନାହିଁ ପପୁ ବାବୁ। ଇଏ ଅକ୍ଷମଣୀୟ ମୁଁ କହିବି। ମୁଁ ଆକୁ ନିନ୍ଦା କରୁଛି। ପୋଲ ଖୋଲିଦେବି, ଆରେ କିଏ ପୋଲ ଖୋଲିବ ହୋ? ମୋ ପାଖରେ ଅଛି। ହଁ, ମା ପୁଅଙ୍କର ପଡ଼ୁନଥାଇପାରେ, ମା ପୁଅଠୁ ଟଙ୍କା ମାଗୁଥାଇପାରେ, ମା ସ୍ୱାମୀ ସ୍ତ୍ରୀ, ମୋ ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀ ଭିତରେ ଅପଡ଼ କରେଇଥାଇପାରନ୍ତି। ଇଏ ସବୁ ଅଲଗା ଆଜ୍ଞା, ସବୁ ଅଲଗା। କିନ୍ତୁ ପୁଅଟେ ଚାଲି ଯାଇଛି, ସେଇ ସମୟରେ ମାକୁ ଗାଳିଗୁଲଜ କରିବା ଇଏ କୌଣସି ମାପକାଠିରେ, କୌଣସି ଦୃଷ୍ଟିରେ ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ, ନିନ୍ଦାଜନକ। ମୁଁ ମାନେ ଯେଉଁଟା କହନ୍ତି ନା, କୌଣସି ନ ରଖିକି, ଆବିଳତା ନ ରଖିକି ମୁଁ ପପୁ ବାବୁଙ୍କର ଯେଉଁ ମତକୁ ନା ନିନ୍ଦା କରୁଛି। କୌଣସି ମା, ସେ ହ୍ୟୁମାନ ସାଗରର ମା, ଯେକୌଣସି ମା, ବିଶ୍ୱ ବ୍ରହ୍ମାଣ୍ଡରେ ମାଠୁ କୌଣସି ଭଲ ଶବ୍ଦ ନାହିଁ, ମଧୁର ଶବ୍ଦ ନାହିଁ ଆଜ୍ଞା। ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି। ଦୁର୍ଗା ପୂଜା କରୁଛୁ, ସରସ୍ୱତୀ ପୂଜା କରୁଛୁ, କାଳୀ ପୂଜା କରୁଛୁ, ଏ ମା ଆଉ ଜଣେ ମାଙ୍କୁ ଅପମାନିତ କରିବା ଗ୍ରହଣୀୟ କି? ଆପଣମାନେ ବିଚାର କରିବେ ନା ଆପଣମାନେ କ'ଣ କହୁଛନ୍ତି?